ଯେ ସରକାର ଥାଏ ଯେଉଁ ଦଳ, ସେ ଦଳ ସବୁବେଳେ ଚେଷ୍ଟା କରେ ଯେ କ'ଣ ଲୋକଙ୍କ ପାଇଁ ରହିଛି ତାକୁ ଦର୍ଶାଇବା ପାଇଁ ଏବଂ କ'ଣ କରାଯିବ। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ରାଜ୍ୟପାଳ ରଘୁବର।
ବର୍ତ୍ତମାନ ଆରମ୍ଭ ହୋଇଛି ବିଧାନସଭାର ଅଧିବେଶନ। ଆମେ ସିଧାସଳଖ ଆପଣଙ୍କୁ ଦେଖାଇବୁ ବିଧାନସଭାର ଟିକିନିକି ଖବର। ଆପଣ ଦେଖୁଥାନ୍ତୁ ପ୍ରତ୍ୟକ୍ଷ ଖବର ଲାଇଭ୍। ଅଭିଭାଷଣରୁ ଆରମ୍ଭ ହେଲା ଅଧିବେଶନ। ପ୍ରଥମ ଥର ପାଇଁ ଗୃହକୁ ସମ୍ବୋଧିତ କଲେ ରାଜ୍ୟପାଳ ରଘୁବର ଦାସ। ସରକାରଙ୍କ ସଫଳତାର ହିସାବରେ ଦେଲେ ରାଜ୍ୟପାଳ। ସବୁ ଅଞ୍ଚଳରେ ବିକାଶ ଓ ସବୁ ବର୍ଗର ସଶକ୍ତ କରାଇବା ନିମନ୍ତେ ଦୃଢ଼ ସଂକଳ୍ପବଦ୍ଧ। ଆଜି ବିଧାନସଭା ବଜେଟ୍ ଅଧିବେଶନରେ ଆରମ୍ଭରେ ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ଅଭିଭାଷଣ ଦେଇଥିଲେ। ପରଲୋକଗତ ବ୍ୟକ୍ତିବିଶେଷମାନଙ୍କୁ ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥିଲେ।